ସୁନ୍ଦର, କେବେ କେବେ ଆକଟ କରେ, କେବେ ପୁଣି ଆଦର।
ସୁନା ରୂପା ସାହୁ ମାଣିକ, ମୋ ଭାଇ ମୋ ଆଖି ପଲକ। ସୁନା ରୂପା ସାହୁ ମାଣିକ, ମୋ ଭାଇ ମୋ ଆଖି ପଲକ। ଆଖି ଆଗରୁ ଗଲେ ଦୂରେ ଲାଗେ କଷ୍ଟ।
ହୀରା ନୀଳମତି ମାଣିକ, ମୋ ଭଉଣୀ ମିଠା ଟୋକ।
ହୀରା ନୀଳମତି ମାଣିକ, ଭାଇ ମୋର ସ୍ନେହ ଚୁମ୍ବକ।
ତୋର ବୁଝିବା ଦରକାର ଥିଲା ଯେ ତୋ ବୟସ ବେଳକୁ ମୁଁ ନିଜ ଗୋଡ଼ରେ ମୁଁ ଛିଡ଼ା ହେଇଯାଇଥିଲି। ଆରେ, ଗ୍ୟାରେଜରେ କାମ କରି ମୁଁ ନିଜ ପେଟ ପୋଷୁଥିଲି, କେବେ ବାପ ଉପରେ ଭରସା କରୁନଥିଲି। ହେଲେ ତୁ ଏତେ କଷ୍ଟ କରି ତତେ ମୁଁ ପାଠ ପଢେଇଲି ମଣିଷ କରି ମଣିଷ ତୋଳିବା ପାଇଁ, କିନ୍ତୁ ତୁ ଦିନକୁ ଦିନ ତୁ ପଶୁ ପାଲଟି ଯାଉଛୁ। ପାଠ ନ ପଢି କୁସଙ୍ଗରେ ପଡି ତୁ ନିଶା ଖାଉଛୁ, ନିଶା।
ବାପା, ପ୍ଲିଜ ଏସବୁ କଥା ନ କହିକି ଆଉ କିଛି ଯଦି ଟପିକ ଅଛି କୁହ।
ଏସବୁ ବାଜେ କଥା ଶୁଣିବାକୁ ଧୈର୍ଯ୍ୟ ନାହିଁ।
ଏସବୁ ବାଜେ କଥା ଶୁଣିବା ପାଇଁ ମୋର ଧୈର୍ଯ୍ୟ ନାହିଁ।
ସୁରେଶ।
ସୁରେଶ।
କଣ କହିଲୁ? କଣ କହିଲୁ ତୁ? ବାଜେ କଥା? ଦେଖ, ଶୁଣୁଛୁ ତ? ଦେଖୁଛୁ? ଶୁଣ। ଆରେ, ତତେ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, କେତେ ଆଶା କରିଥିଲି।
ଓହୋ, ଦୟାକରି ତମେ ଟିକେ ଦୂରେଇ ହେଲ ଭଲା। ପିଲାଟା ଘରକୁ ଆସୁ ଆସୁ ତାପରେ ପାଟିତୁଣ୍ଡ କରିବା ଆରମ୍ଭ ହେଇଗଲା। ଆରେ ବାବା, ପିଲାଟା ତାକୁ ଭଲରେ ବୁଝେଇଲେ ସେ ବୁଝିବନି?
ପଶୁକୁ ବୁଝେଇଲେ।
ପଶୁକୁ ବୁଝେଇଲେ ବୁଝିଯିବ, କିନ୍ତୁ ଆକୁ ବୁଝେଇଲେ କିଛି ଲାଭ ହବନି, କିଛି ହବନି।
ଦିଦି କୁହନ୍ତୁ।
ହଁ। ଏଇ ଚାଲ, ଭିତରକୁ ଚାଲ, ଚାଲ ପରା କହୁଛି, ଚାଲ ଚାଲ।
କଣ କରୁଛୁ?
ମୋ ସୁନା ଭାଇଟା।
କଣ ହେଇଛି ତୋର?
ସେ ବାପା ରାଗିଲେ ବୋଲି ମନ ଦୁଃଖ କରୁଛୁ?
ବାବା ପାଟି କରିଲେ ବୋଲି ତୁ କଣ ମନ ଦୁଃଖ କରୁଛୁ?
ସେ ଥରେ ଭାବିଦେ। ଓକେ।
ଘର ଜୋଇଁଆର ପୋଷୁଆ।
ତୁ ତ ବାପା ଅନ୍ନରେ ପଶୁ ପାଳିଛୁ।
ଆରେ, ନିଜେ ତ ବାପ ଅନ୍ନରେ ପଶୁ ପାଳିଛୁ, ସେଇଥିରେ ପୁଣି ଆଉ ଜଣକୁ ବେକରେ ବାନ୍ଧି ଘରକୁ ନେଇ ଆସିଛୁ କୋଉ ସାହସରେ? ତୁ ଚୁପ୍ କର। ମୁଁ ସେ ଅପରାଧୀକୁ ପଚାରୁଛି,
ତା ସାହସ କୋଉଠୁ ଆଇଲା?
ତତେ ଏତେ ସାହସ କିଏ ଦେଲା?
କେବେ ଚିନ୍ତା କରିଛୁ?
କେବେ ଚିନ୍ତା କରିଛୁ ମୁଁ ତମମାନଙ୍କୁ ପୋଷିବା ପାଇଁ କେତେ କଷ୍ଟ କରୁଛି?
ବସର ଷ୍ଟେରିଂ।
ଦେଖ, ଏ ହାତ ବସର ଷ୍ଟେରିଂ ଧରି ବିଣ୍ଡି ପଡ଼ିଯାଇଛି, ବୁଝା। ଆରେ, ବାପର ବୋଝ ତ ହାଲକା କରିବା କଥା ପୁଅ ହିସାବରେ। ବୋଝ ହାଲକା କରିବା ପରିବର୍ତ୍ତେ ତୁ ମୋ ବୋଝକୁ ଭାରି କରିଦଉଛୁ।
ହେଲା, ଆରେ ଚୁପ୍ ତ ରୁହ। ବଡ଼ ଝିଅଟା ପରା ଠିଆ ହେଇଛି। ମୋ ଭଉଣୀ ଆଖି ସାମ୍ନାରେ ମୋ ପୁଅକୁ ଦୟାକରି ଏମିତି କଥା କୁହନି।
ବୋଉ ବାପାକୁ ମନ୍ଦିର ଯିବେ।
ନାଇଁ ବାବା।
ବଡ଼ ଭାଇ ଯିବେ।
ଏପରି କୁଳାଙ୍ଗାର ପୁଅର ବାପ ହବା ଅପେକ୍ଷା ମରିଯିବା, ଆତ୍ମହତ୍ୟା କରିବା ବହୁତ ଭଲ।
ଆଉ ତୁ ଝିଅ?
ଆଉ ତୋ ଝିଅ କାହା ଭରସାରେ ଘରୁ ଗୋଡ଼ କାଢି ତୁ ଆସିଛୁ, କେବେ ଭାବିଛୁ? ତା ଅକାତ ବିଷୟରେ କେବେ ଭାବିଛୁ, ଚିନ୍ତା କରିଛୁ? ସେ ତତେ ପୋଷି ପାରିବ କି ନାହିଁ? ଆରେ, ଯାହାର ଭବିଷ୍ୟତ ଉପରେ ଭରସା ନାହିଁ, ସେ ପୁଣି
ତା ଉପରେ ନିର୍ଭର କରି ତୁ
ତା ଉପରେ ନିର୍ଭର କରି ତୁ ପୁଣି ତୋର ଗୋଡ଼ କାମ କରିବୁ?
ରୁଦ୍ରାଣୀ ଡାଇଲଗ। ବାପା, ସେମାନେ ବୟସ୍କ ଲୋକ, ସେମାନେ ୟା ଛଡ଼ା ତାଙ୍କ ପାଖରେ କିଛି ବାଟ ନଥିବ। ବାଟ ଖୋଜିବା ଦାୟିତ୍ୱ ସେମାନଙ୍କର।
ବାଟ ଖୋଜିବା ଦାୟିତ୍ୱ ହେଉଛି ସେମାନଙ୍କର।
ମୋ ଉପରେ ବୋଝ ନେବାର ଅଧିକାର ନାହିଁ ସେମାନଙ୍କର।
ମୋ ଉପରେ ବୋଝ ଲଦିବାର ଅଧିକାର ସେମାନଙ୍କର ନାହିଁ।
ତାକୁ ପଚାର।
ପଚାର, ପଚାର ତାକୁ, ପଚାର। ଯୋଉ ସାର୍ଟ ପ୍ୟାଣ୍ଟ ହଳକ ସେ ପିନ୍ଧିଛି, କାହା ଯୋଗେ ପିନ୍ଧିଛି? ଆଜି ଯଦି ଦି ବେଳା ଦି ମୁଠା ଖାଇବାକୁ ପାଉଛି ଆଉ ଷ୍ଟାଇଲ ମାରି ବଜାରରେ ଘୁରୁଛି, କାହା ଯୋଗେ? ପଚାର ତାକୁ। ଆରେ, ତୋର ତ ନିଜ ଉପରେ ଭରସା ନାହିଁ, ତୁ ପୁଣି ଅନ୍ୟର ଦାୟିତ୍ୱ ନେବା ପାଇଁ ସାହସ କରୁଛୁ କେମିତି?
ଅନ୍ୟ ଅନ୍ୟ ଦାୟିତ୍ୱ ନେବାକୁ ସାହସ କେମିତି ପାଉଛୁ? ମୁସ୍କାନ ଡାଇଲଗ। ଠିକ କହିଛନ୍ତି ଆପଣ।
କହିଛନ୍ତି ଅଙ୍କଲ।
ଗୋଟେ ମିଥ୍ୟା ଆବେଗରେ ମୁଁ ଘରୁ ଗୋଡ଼ କାଢି ଚାଲି ଆସିଛି।
ଗୋଟେ ମିଥ୍ୟା ଆବେଗରେ ମୁଁ ଘରୁ ଗୋଡ଼ କାଢି ଚାଲି ଆସିଛି।
ଯିଏ ନିଜ ଭବିଷ୍ୟତ ଗଢ଼ିବାରେ ଅକ୍ଷମ,
ଯେ ନିଜ ଭବିଷ୍ୟତ ଗଢ଼ିବାରେ ଅକ୍ଷମ, ମୋ ଦାୟିତ୍ୱ କଣ ନବ?
ସେ ମୋ ଦାୟିତ୍ୱ କ'ଣ ନେବ? ମତେ ଭୁଲ ବୁଝିବନି ସୁଦେଶ।
ମତେ ଭୁଲ ବୁଝିବନି ସୁଦେଶ।
ଅଙ୍କଲ ମୋ ଆଖି ଖୋଲି ଦେଇଛନ୍ତି।
ଅଙ୍କଲ ମୋ ଆଖି ଖୋଲି ଦେଇଛନ୍ତି।
ମୁଁ ଆସୁଛି।
ମୁଁ ଆସୁଛି।
ମୁସ୍କାନ, ରହିଯା ମା, ମୋ କଥା ଟିକେ ଶୁଣ। ମୁସ୍କାନ, ଆରେ ଦେଖ।
ବାପା, ତାକୁ ଯିବାକୁ ଦେ।
ତାକୁ ଯିବାକୁ ଦେ।
ଏ ଅପଦାର୍ଥକୁ ବାହା ହେଇ ଜୀବନ ସାରା କଷ୍ଟ ପାଇବା ଅପେକ୍ଷା
ଏ ଅପଦାର୍ଥକୁ ବାହା ହେଇ ଜୀବନ ସାରା କଷ୍ଟ ପାଇବା ଅପେକ୍ଷା ତା ନିଷ୍ପତ୍ତିରେ ସେ ଅନ୍ତତଃ ଟିକେ ପରିବର୍ତ୍ତନ କରିବା ଆହୁରି ଭଲ।
ନିଜ ନିଷ୍ପତ୍ତିରେ ପରିବର୍ତ୍ତନ କରି ତମେ କଣ ପାଗଳ ହେଇଗଲ?
ତମେ କଣ ପାଗଳ ହେଇଗଲ କି? କଣ ଏମିତି ସବୁ କଥାବାର୍ତ୍ତା କରୁଛ? ପୁଅ ଝିଅକୁ ଏମିତି କଥା କୁହନ୍ତି? ହଁ?
ଲୁଇଟା, ବାସ୍ ବାବା, ବାସ୍।
ବାସ୍ ବାବା, ବାସ୍।
ବହୁତ ହେଇଗଲା, ବହୁତ ହେଇଗଲା। ଭାବିଥିଲି ମୁସ୍କାନ ମୋ ଜୀବନକୁ ଆସିଲେ ସୁଧୁରିଯିବ।
ଭାବିଥିଲି ମୁସ୍କାନ ମୋ ଜୀବନରେ ଆସିଲେ ମୁଁ ସୁଧୁରି ଯିବି,
ମୁଁ ପୁଣି ବଞ୍ଚିବାର ସ୍ୱପ୍ନ ଦେଖିବି।
ମୁଁ ପୁଣି ଥରେ ବଞ୍ଚିବାର ସ୍ୱପ୍ନ ଦେଖିବି।
ତମେ କାଟ ସେଟା।